Hello everyone, welcome to your channel. ତ ଥମ୍ବନେଲ୍ ଦେଖିକି ସମସ୍ତେ ଜାଣିପାରିଥିବ କି ଆଜିର ଭିଡ଼ିଓରେ ଆମେ ଯେଉଁମାନେ ଏଇ ବର୍ଷ +2 ଏକ୍ଜାମ୍ ଦେଇଛ ଆଉ କିସ୍ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ନିଜ ସାଙ୍ଗମାନଙ୍କୁ ବା ରିଲେଟିଭ୍ ମାନଙ୍କୁ ସେୟାର କରିନେବ। ଓକେ, ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ସେଥିପାଇଁ ତୁମେ ନିଜ ରିଲେଟିଭ୍ ବା ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବ। ଓକେ, ତ ଆମର କିସ୍ ୟୁନିଭର୍ସିଟିର UG admission ପାଇଁ BA, BSc, ବିକମ୍ର ଆମର ଆଡ଼ମିସନ୍ର ନୋଟିସ୍ ପବ୍ଲିଶ କରିଦେଇଛନ୍ତି। ଓକେ, ରିଲିଜ୍ କରିଛନ୍ତି। 2026ରୁ ଆମର କିସ୍ ୟୁନିଭର୍ସିଟିର admission online application form start ହେଇଯାଇଛି। ଓକେ, 22/5/2026ରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଓକେ, ତ ଯେଉଁମାନେ ବି କିସ୍ ୟୁନିଭର୍ସିଟିରେ ପଢ଼ିବା ପାଇଁ ଚାହୁଁଛ +3ଟା, ତ ନିହାତି ଆପ୍ଲାଏ କରିବେ, ହାତ ଛଡ଼ା କରିବେ ନାହିଁ, କାହିଁକି ନା ସେଇଠି ସମସ୍ତ ପ୍ରକାର ଫ୍ରି ଅଫ୍ କଷ୍ଟରେ ସୁବର୍ଣ୍ଣ ସୁଯୋଗ ମିଳେ। ଓକେ, ସେଥିପାଇଁ କୌଣସି ST SC student ବି, ବୋଥ୍ ବଏଜ୍ ଆଣ୍ଡ ଗାର୍ଲସ, ଯଦି ବି ଭଲ ପରସେଣ୍ଟେଜ୍ ପାଇଛ +2ରେ 70-80%, ବିଲକୁଲ ହାତ ଛଡ଼ା କରିବେନି। ଓକେ, କାହିଁକିନା ସେଇଠି ତୁମର ସକ୍ସେସ୍ ନ ହେବା ପର୍ଯ୍ୟନ୍ତ ତୁମେ ସେଠି ଫ୍ରି ଅଫ୍ କଷ୍ଟରେ ନିଜର କ୍ୟାରିୟରକୁ ଗ୍ରୋ କରିପାରିବ। ଓକେ, ସେଥିପାଇଁ କୌଣସି ବି ଷ୍ଟୁଡେଣ୍ଟ ଯଦି ଭଲ ର୍ୟାଙ୍କ, ଯଦି ଭଲ ପରସେଣ୍ଟେଜ୍ +2ରେ ରଖିଛ, ତେବେ ବିଲକୁଲ ହାତ ଛଡ଼ା କରନ୍ତୁନି। ଯଦି ବି ତୁମେ ଗର୍ଲସ କ୍ୟାଟେଗୋରୀରେ ଅଛ, ତେବେ ତୁମେ ଗର୍ଲସମାନଙ୍କୁ ବେଶୀ ପ୍ରାୟୋରିଟି ଦିଏ ଆମର କିସ୍ ୟୁନିଭର୍ସିଟି, ବୁଝିପାରୁଛ? ST SC ମାନଙ୍କର ପ୍ରାୟତଃ ଫ୍ୟାମିଲିରେ, ଆମର ମିଡ଼ିଲ୍ ଫ୍ୟାମିଲିରେ ଆମର କ'ଣ ଫିନାନ୍ସିଆଲ କଣ୍ଡିସନ୍ ଠିକ୍ ନଥାଏ। ସେଥିପାଇଁ ଆମର କିସ୍ ୟୁନିଭର୍ସିଟି ଝିଅମାନଙ୍କୁ, ମୋଷ୍ଟଲି ଝିଅମାନଙ୍କୁ ବେଶୀ ପ୍ରାୟୋରିଟି ଦିଏ। ତ ଝିଅମାନେ ଯଦି ତୁମେ 70-60 ବି ପାଉଛ ନା, ତୁମେ ଆପ୍ଲାଏ କରିବାକୁ ଟ୍ରାଏ କରିବ। ଓକେ, କାହିଁକିନା ତୁମର 60-70ରୁ ବି ତୁମର ସିଲେକ୍ସନ୍ ହେଇଯିବ। ସବଜେକ୍ଟ ୱାଇଜ୍ କେଉଁ ସବଜେକ୍ଟରେ କେତେ କଟଅଫ୍ ଯାଏ, ଆଉ ମ୍ୟାକ୍ସିମମ୍ ତ 60+। ଯଦି ଗାର୍ଲସ ହେଇଥିବ ନା, 60 ହେଲେ ବି ତୁମେ ସେକେଣ୍ଡ ସିଲେକ୍ସନ୍ରେ ମିଳିଯିବ। ଓକେ, 70 ଯଦି ପାଉଛ, 75, 80+, ଫାର୍ଷ୍ଟ ସିଲେକ୍ସନ୍ରେ ଆରାମସେ ହେଇଯିବ। ଯଦି ବଏଜ୍ କ୍ୟାଟେଗୋରୀରେ ହେଇଥିଲେ ବହୁତ କମ୍ ପ୍ରାୟୋରିଟି ଦିଆଯାଏ ଆମର କିସ୍ ୟୁନିଭର୍ସିଟିରେ। ହେଲେ ବି ତୁମେ 80+ ପାଉଛ ବଏଜ୍ କ୍ୟାଟେଗୋରୀର, ST ଯଦି କ୍ୟାଟେଗୋରୀରେ ବିଲଙ୍ଗ କରୁଛ, ତେବେ ଆଉ ତୁମର ସିଲେକ୍ସନ୍ ହେବାର ଚାନ୍ସ ଟିକେ ବଢ଼ିଯାଏ। ଓକେ, ତ ଯଦି ଗାର୍ଲସର ହେଇଥିଲେ ତୁମେ ବିଲକୁଲ ମିସ୍ କରିବ ନାହିଁ, ହାତ ଛଡ଼ା କରିବନି। ଓକେ, ତୁମର 70-80% ଥିଲେ ତୁମର ସିଲେକ୍ସନ୍ଟି ଅବଶ୍ୟ ହେଇଯିବ, ବୁଝିପାରୁଛ? ସେଥିପାଇଁ ମିସ୍ କରିବ ନାହିଁ। ଆମର ବିଏର ହେଉଛି ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ସାନ୍ଥାଲି। ଆମର ସ୍ପେଶାଲି ସାନ୍ଥାଲି ବି ସେଇଠି ଗୋଟେ ସବଜେକ୍ଟ ଅଛି। ଓକେ, ଯେଉଁଟାକି ଅନ୍ୟ ୟୁନିଭର୍ସିଟିରେ ଏପର୍ଯ୍ୟନ୍ତ ହେଇନି। ପଲିଟିକାଲ ସାଇନ୍ସ ହେଲା, okay, political science, social work, education, economics, sociology, home science, ବହୁତ ସାରା। ନର୍ମାଲି ଯେତେ ବି ୟୁନିଭର୍ସିଟିରେ ଯେତେ ବି କୋର୍ସ ଥାଏ, ସବୁ ଏଇ ୟୁନିଭର୍ସିଟି ମଧ୍ୟ ସେସବୁ ସବଜେକ୍ଟ ଅଛି। ଓକେ, ଯଦି ସାଇନ୍ସ ଦେଖିବା, ଆମର physics, chemistry, mathematics, computer science, botany, zoology, food science ସବୁ ନର୍ମାଲି ଅଛି। ଯେଉଁ ଅନ୍ୟ ୟୁନିଭର୍ସିଟି ଯେତେ ବି ଅଛି, ସବୁ ଏ ୟୁନିଭର୍ସିଟି ବି ଅଛି। ଆମର ବିକମ୍ ଯଦି ଦେଖିବା, ବି ଭୋକେସନାଲ୍ ହେଲା, natural farming, entrepreneurship development, okay, ବହୁତ ସାରା ସବଜେକ୍ଟ ଅଛି, ଯାହାକି ତୁମେ ତୁମର ଯେଉଁଠି ଇଣ୍ଟରେଷ୍ଟ ଅଛି ଯେଉଁ ସବଜେକ୍ଟରେ, ସେଇ ସବଜେକ୍ଟକୁ ତୁମେ ଚୁଜ୍ କରିବ। ଓକେ, ଆମର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି 22/5/2026ରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ଓକେ, ଶୁକ୍ରବାର ଦିନଠାରୁ। ଓକେ, ତ ଆମର ଲାଷ୍ଟ ଡେଟ୍ ହେଉଛି ଅନଲାଇନ୍ ଆପ୍ଲାଏର ଆମର 17/6/2026। ତ ବିଲକୁଲ ହାତ ଛଡ଼ା କରିବେନି। ଓକେ, ଆମର ପାଖେଇ ଆସିଲାଣି ଶେଷ ଡେଟ୍ଟି। ଆଜି ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆମର ଶେଷ ହେଇଯିବ ଜଲ୍ଦି, ବହୁତ ଶୀଘ୍ର ଆପ୍ଲାଏ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନ। ଓକେ, ଆଉ ଆମର ଡିକ୍ଲାରେସନ୍ ଫାଷ୍ଟ ସିଲେକ୍ସନ୍ ଲିଷ୍ଟଟି ଆମର ଫାର୍ଷ୍ଟ ସିଲେକ୍ସନ୍ଟି ଆମର 25/6/2026ରେ ଆମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟଟି ରିଲିଜ୍ ହେବ। ଓକେ, ଗୁରୁବାର ଦିନ ଆମର ଫାର୍ଷ୍ଟ ସିଲେକ୍ସନ୍ ମାନଙ୍କର ଆଡ଼ମିସନ୍ଟି 1/7/2026ରୁ ଆମର 4/7/2026 ପର୍ଯ୍ୟନ୍ତ ଜାରି ରହିବ। ଓକେ, ସେକେଣ୍ଡ ସିଲେକ୍ସନ୍ଟି ଆମର 8/7/2026ରେ ରିଲିଜ୍ ହେବ, ଯେଉଁଟାକି ବୁଧବାର ପଡ଼ିବ। ଓକେ, ଆଉ ସେକେଣ୍ଡ ସିଲେକ୍ସନ୍ର ଆମର ଆଡ଼ମିସନ୍ ଡେଟ୍ଟା ହେଉଛି 13/7/2026ରୁ 14/7/2026 ପର୍ଯ୍ୟନ୍ତ ଜାରି ରହିବ, 2 ଦିନ। ଓକେ, ଆମର ମଣ୍ଡେରୁ ଟ୍ୟୁଜଡେ ତକ। ଆଉ ଆମର ଇଣ୍ଡକ୍ସନ୍ ଦେଖ, ଇଣ୍ଡକ୍ସନ୍ ଅଫ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ ରାମ୍ପ, ଆମର ଯେଉଁ ଆଡ଼ମିସନ୍, ଯେତେ ବି ଷ୍ଟୁଡେଣ୍ଟ ମାନେ, ନ୍ୟୁ ନ୍ୟୁ ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ କରିବେ, ତାଙ୍କର welcome ହେବ। ତାପରେ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେବ ଆମର 17/7/2026 ବୁଧବାର ଦିନଠାରୁ। Okay, commencement of class for first semester student. Okay, ଆଉ ଯଦି କିଛି ଡାଉଟ୍ ଅଛି, ତେବେ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଏଠି ତଳେ ଅଛି ଦେଖ। ଓକେ, ତୁମେ ନିଜେ ଏଇ ନମ୍ବରରେ କଲ୍ କରିକି ତୁମେ ସବୁକିଛି ଡାଉଟ୍କୁ କ୍ଲିୟର୍ କରିପାରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଯଦି ତୁମ ରିଲେଟିଭର ଷ୍ଟୁଡେଣ୍ଟ ମାନେ କି ଭାଇ ଭଉଣୀମାନେ ଏଇ ବର୍ଷ +2 ଏକ୍ଜାମ୍ ଦେଇଛନ୍ତି ଆଉ ଭଲ କଲେଜରେ, ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ବିଲକୁଲ ମିସ୍ କରିବନି, ସେମାନଙ୍କୁ ସେୟାର କରିବ। କାହିଁକିନା ଥରେ ଏହି ୟୁନିଭର୍ସିଟିରେ ଆଡ଼ମିସନ୍ ହେଇଗଲେ ତୁମର କ୍ୟାରିୟର ସକ୍ସେସ୍ ନ ହେବାର ପର୍ଯ୍ୟନ୍ତ ତୁମେ ଏଇ କଲେଜରେ ପଢ଼ିବ। ଓକେ, ଫ୍ରି ଅଫ୍ କଷ୍ଟ। ସେଥିପାଇଁ ମୁଁ ତୁମମାନଙ୍କୁ ସଜେଷ୍ଟ କରିବି, ସମସ୍ତ ଷ୍ଟୁଡେଣ୍ଟ ମାନେ ଆମର ST, SC ଯେତେ ବି ବିଲଙ୍ଗ କରୁଛନ୍, ସମସ୍ତଙ୍କୁ ସେୟାର କର। କାହିଁକିନା ଆମର ST, SC student ମାନେ ଆମର ଫ୍ୟାମିଲି ଫିନାନ୍ସିଆଲ କଣ୍ଡିସନ୍ ବହୁତ ୱିକ୍ ଥାଏ। ସେଥିପାଇଁ ମୁଁ ତୁମମାନଙ୍କୁ ସଜେଷ୍ଟ କରୁଛି। ଓକେ, ତ ଆଜିର ଭିଡ଼ିଓରେ ଆମେ ଏତିକି ହିଁ। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆଣିବି ଆମର ଯଦି ଫାର୍ଷ୍ଟ ସିଲେକ୍ସନ୍ ଆସିବ, ତେବେ ମୁଁ ତୁମମାନଙ୍କୁ ନୋଟିସଟି ଦେଇଦେବି। ଓକେ, ତ ଆଜିର ଭିଡ଼ିଓରେ ସେତିକି ହିଁ। Okay, bye.